ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବେଦିକ ଗୃପ୍ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ଆନନ୍ଦ ଅଗ୍ରଓ୍ବାଲଙ୍କୁ ସମ୍ମାନଜନକ ଇଣ୍ଡିଆନ୍ ଆଚିଭର୍ସ ଆଓ୍ବାର୍ଡ। ଶିକ୍ଷାର ବିକାଶ ତଥା ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି କରିବାରେ 2008 ମସିହାରୁ ସେ ପ୍ରୟାସ ଆରମ୍ଭ କରିଥିବାରୁ ତାଙ୍କୁ ଏ ସମ୍ମାନରେ ସମ୍ମାନିତ କରାଯାଇଛି। ଆନନ୍ଦଙ୍କର ଉଲ୍ଲେଖନୀୟ ଅବଦାନ ଯୋଗୁଁ ନୂଆଦିଲ୍ଲୀ ସ୍ଥିତ ଏନ୍ଡିଏମ୍ସି ସମ୍ମିଳନୀ କକ୍ଷରେ ଆୟୋଜିତ ପାୱାର କରିଡର୍ସ ମ୍ୟାଗାଜିନ୍ର ତୃତୀୟ ସଂସ୍କରଣରେ ଆନନ୍ଦ ଇଣ୍ଡିଆନ୍ ଆଚିଭର୍ସ ଆଓ୍ବାର୍ଡ ପାଇଛନ୍ତି। ତେବେ ଆଗକୁ ସେ ଶିକ୍ଷାର ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟା କରିବେ ବୋଲି କହିଛନ୍ତି।
ହଁ, ଶିକ୍ଷା କ୍ଷେତ୍ରରେ ସିର୍ଫ ଓଡ଼ିଶାକୁ ମିଳିଛି ଆଉ ସେଥିରେ ମୋର ଚୟନ ହେବା ଦ୍ୱାରା ମୁଁ ବହୁତ ବହୁତ ଗର୍ବିତ ମେହସୁସ କରୁଛି ଆଉ ପୁରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ବିନା ଆଶୀର୍ବାଦରେ, ମା ସମଲେଇଙ୍କ ବିନା ଆଶୀର୍ବାଦରେ, ମା ଜଗନ୍ନାଥ ପ୍ରଭୁଙ୍କ ବିନା ଇଚ୍ଛାରେ ଏଇଟା ପସିବଲ୍ ନଥିଲା। ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ଦେବା ମୁଁ ଆଜି ବହୁତ ବଡ଼ ଆମ ପାଇଁ ଗୋଟେ ପରୀକ୍ଷାର ଘଡ଼ି ଥିଲା। ସେଇ ପରୀକ୍ଷାରେ ଲୋକଙ୍କ ଆଶୀର୍ବାଦ, ପିଲାଙ୍କର ମେହନତ, ଟିଚରମାନଙ୍କର ଲଗନ ଦ୍ୱାରା ଆମେ ତାକୁ ଆଜି ଯେଉଁ ପର୍ଯ୍ୟାୟରେ ପହଞ୍ଚିଛୁ। ଆଜି ବେଦିକରେ 2500 ଛୁଆ ଅଛନ୍ତି, ବ୍ରାଞ୍ଚ ରାୟଗଡ଼ା ଖୋଲିଲାନି ଆଉ ଆଗାମୀ ଦିନରେ ଆଉ ବି ଆମେ ଆଗକୁ ବଢ଼ିବା ଚିନ୍ତା କରୁଛୁ।